କେବଳ ଗୋଟିଏ ମନ୍ତ୍ର ଲେଖି ନିଜ ପକେଟରେ ରଖିଦିଅନ୍ତୁ, ଦେଖିବେ ଆପଣ ଯେଉଁ ସ୍ତ୍ରୀ ବା ଝିଅ ଉପରେ ଏ ବିଧିଟି ପ୍ରୟୋଗ କରିବେ ସେ ହେବ ଆପଣଙ୍କ ପ୍ରେମରେ ଦିୱାନୀ। ଯେଉଁ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ମନା କରିଥିଲା ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ଏ ବିଧି ଏତେ ସହଜ ଯେ ନିଜ ଘରେ ବସି ଏ ବିଧିକୁ ଆପଣ କରିପାରିବେ, କୌଣସି ଜାଗାକୁ ଯିବାର ନାହିଁ, କିଛି ପଇସା ମଧ୍ୟ ଖର୍ଚ୍ଚ କରିବା ନାହିଁ। ତେବେ ଏ ବିଧିଟିକୁ କିପରି କରିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିବ, ମୁଁ ଆପଣଙ୍କୁ ସବୁକିଛି ଏଇ ଭିଡ଼ିଓଟିରେ କହିଦେବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖନ୍ତୁ। ଆପଣ ଜାଣିପାରିବେ କିପରି ଘରେ ବସି ବସି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ଅତି ସହଜ ଭାବେ ନିଜ ବଶରେ ସମ୍ପୂର୍ଣ୍ଣ ରୂପେ କରିପାରିବେ। ଚାଲନ୍ତୁ ଜାଣିବା ବିଧି କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ ଦରକାର। କେବଳ ଖଣ୍ଡା ସାଧା କାଗଜ ଆଉ କଳା ସୂତା। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏଇଠି ଆପଣ ତା ଘରର ଆଡ୍ରେସ୍ ଲେଖିବେ। ମନେ ରଖନ୍ତୁ, ଘର ଆଡ୍ରେସ୍ ବା ଠିକଣା ଲେଖିଦେବେ, ସେ କେଉଁଠାରେ ରୁହେ। ପ୍ଲସ୍ ଆପଣ ଏଠି ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ମନ୍ତ୍ର ଲେଖିବେ। ତେବେ ବଶୀକରଣ ମନ୍ତ୍ରଟି ହେଉଛି ଓମ୍ ତତ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ପ୍ରେମ ଶକ୍ତି ସହାୟ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, କାଗଜଟିକୁ ନିଜ ହାତରେ ଧରିବେ। ପ୍ରଥମେ ଆପଣ 2ରୁ 3 ମିନିଟ୍ ଯାଏଁ ପୁରା ଧ୍ୟାନର ସହିତ ସୀମା କଥା ମନେ ମନେ ଭାବିବେ, ତା ରୂପ ଚେହେରାକୁ ମନରେ ଆଣିବେ ଏବଂ ତାପରେ ମନ୍ତ୍ରର ଉଚ୍ଚାରଣ କରିଦେବେ। ଓମ୍ ତତ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ପ୍ରେମ ଶକ୍ତି ସହାୟ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧିଟି ପ୍ରୟୋଗ କରୁଛନ୍ତି। ତେବେ ମନେ ରଖନ୍ତୁ, ମନ୍ତ୍ରଟି କେବଳ 21 ଥର ଆପଣ ଉଚ୍ଚାରଣ କରିବେ। ତାପରେ କ'ଣ କରିବେ, କାଗଜ ଉପରେ ଥରେ ଫୁଙ୍କିଦେବେ। ତାପରେ କ'ଣ କରିବେ, କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ଆପଣ କଳା ସୂତାରେ ଭଲସେ ଗୁଡ଼େଇ ଦେବେ। ଭଲ ଭାବରେ ଗୁଡ଼େଇ ସାରିକି ୟାକୁ ବାନ୍ଧିକି ଆପଣ କ'ଣ କରିବେ, ନିଜ ପକେଟରେ ରଖିଦେବେ ବା ପର୍ସରେ ରଖିବେ। ରଖିସାରିଲା ପରେ କ'ଣ ହେବ ଦେଖିବେ, ଚମତ୍କାର ହେବ। କେବଳ 5 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ସେ ଆପଣଙ୍କ ପାଇଁ ବିଚଳିତ ହେବ, ଆପଣଙ୍କୁ ଫୋନ୍ କରିବ, ନଚେତ୍ ଦେଖା କରିବ। ଗୋଟେ ସଂକେତ ମିଳିବ ତା ଆଡ଼ୁ ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ତେବେ ମନେ ରଖନ୍ତୁ, ଏ ବିଧିଟିକୁ କେବଳ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 12ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।